ଆଜିର ଯୁବପିଢ଼ି ଆସନ୍ତାକାଲିର ଭବିଷ୍ୟତ। ପୂର୍ବ ପୁରୁଷରୁ ଏହି ପ୍ରଥା ରହିଆସିଛି। ଆଜିର ତାଳଚେର ପୂର୍ବ ତାଳଚେରଠାରୁ ଭିନ୍ନ। ଯେତେବେଳେ କୋଇଲା ନଗରୀ ସହର ପରିଣତ ହେଲା, ତାଳଚେର ତାର ଅସ୍ତିତ୍ୱ ଧୀରେ ଧୀରେ ହରାଇବାକୁ ବସିଲା ଏବଂ ସବୁକିଛି ଲୀନ ହେଲା ଖଣି ଖାଦାନରେ। ତାଳଚେର ଅଞ୍ଚଳବାସୀ ନିଜର ପୂର୍ବପୁରୁଷର ପୈତୃକ ସମ୍ପତ୍ତି ଦେଶର ବିକାଶ ଦିଗରେ ଉତ୍ସର୍ଗ କଲେ, କିନ୍ତୁ ପାଇଲେ କ'ଣ? ଧୂଳି ଧୂଆଁ, ପ୍ରଦୂଷିତ ବାୟୁମଣ୍ଡଳ, ଅପରିଷ୍କାର ଜଳ, ସ୍ୱଚ୍ଛତା ବିହୀନ ପରିବେଶ, କୋଇଲା ଗୁଣ୍ଡ ଏବଂ ମାରାତ୍ମକ ରୋଗ। ଧୂଳି ଧୂଆଁ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି କାରଣରୁ ନାକ, କାନ, ଆଖି, ପାଟିରେ ଧୂଳି ପ୍ରବେଶ କରିବା ଦ୍ୱାରା ଏଠିକାର ଅଞ୍ଚଳବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଯଥା କିଡନୀ, କ୍ୟାନ୍ସର, ଫୁସଫୁସ ରୋଗ, ଯକ୍ଷ୍ମା, ଗ୍ୟାଷ୍ଟ୍ରିକ୍, ଲଙ୍ଗସ୍, ହାର୍ଟ, ଶ୍ୱାସ ଇତ୍ୟାଦି। କୋଇଲା ଉତ୍ତୋଳନ ହେବା ଫଳରେ ତାଳଚେର ସହର ଆଖପାଖ ଅଞ୍ଚଳରେ ଶିଳ୍ପ କାରଖାନାମାନ ଗଢ଼ି ଉଠିଲା। କମ୍ପାନୀଗୁଡ଼ିକୁ କୋଇଲା ରପ୍ତାନୀ ନିମନ୍ତେ ଯାନବାହନ ମଧ୍ୟ ବଢ଼ିବାରେ ଲାଗିଲା। ଏସବୁ କାରଣକୁ ନେଇ ତାଳଚେର ଆଜି ତା ନିଜସ୍ୱ ପରିଚୟକୁ ହଜାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ତାଳଚେର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 11 ଚାଳିଆକୁଟା ୱାର୍ଡବାସୀ ବର୍ଷ ତମାମ ଧୂଳି ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଏବଂ ସେହି ୱାର୍ଡରେ ଥିବା ଚାଳିଆକୁଟା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି 149 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ହେତୁ ଏହି ଜାତୀୟ ରାଜପଥରେ ଦୈନନ୍ଦିନ ବିଭିନ୍ନ କୋଇଲା ଖଣିରୁ କୋଲ୍ କରିଡର ରାସ୍ତା ଦେଇ ଟ୍ରକ୍ଗୁଡ଼ିକ ଜାତୀୟ ରାଜପଥରେ ବାହାରିଥାନ୍ତି। ଫଳରେ ରାସ୍ତା କଡ଼ରେ ବିଦ୍ୟାଳୟଟି ଥିବାରୁ ଅହରହ କୋଇଲା ଗୁଣ୍ଡ ଏବଂ ଧୂଳି ଉଡ଼ି ସ୍କୁଲ ଭିତରକୁ ପ୍ରବେଶ କରୁଛି, ଯାହାକି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। ଏହି ଧୂଳିଗୁଡ଼ିକ ଏତେ ପରିମାଣରେ ପଡ଼ି ରହୁଛି ଯେ ତା ଉପରେ ପାଦରେ ଚାଲିଗଲେ ପାଦର ଚିହ୍ନ ମଧ୍ୟ ରହିଯାଉଛି। ସ୍କୁଲଟି ସକାଳ 10 ଘଟିକା ଠାରୁ ଆରମ୍ଭ ହୋଇ ପ୍ରାର୍ଥନା ଶେଷ ହେବା ପରେ ପିଲାମାନେ ବାଟ ବନ୍ଦ କରି ଅଧ୍ୟୟନ କରୁଛନ୍ତି। ତଥାପି କବାଟ ଫାଙ୍କ ଦେଇ ଗୃହ ଭିତରକୁ ଧୂଳି ପଶି ଯାଉଛି ଏବଂ ପିଲାମାନେ ସକାଳେ ପରିଷ୍କାର ପରିଚ୍ଛନ୍ନତାରେ ଘରୁ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଘରକୁ ଫେରିଲା ବେଳେ ଧୂଳି ଧୂସରରେ ସେମାନଙ୍କୁ ଚିହ୍ନିବା କଷ୍ଟକର ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ବିଶେଷ କଥା ହେଉଛି, କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଛି ତାହା ବିଦ୍ୟାଳୟ ପରିସରଭୁକ୍ତ। ଏପରି ପରିବେଶରେ ପିଲା ପାଠ କେମିତି ପଢ଼ିବେ, ତାହା ଏକ ଅତି ଦୁଃଖଦାୟକ ଘଟଣା। ଏପରିକି ସ୍କୁଲରେ ରନ୍ଧାଯାଉଥିବା ଖାଦ୍ୟର ବର୍ଣ୍ଣ ମଧ୍ୟ କଳା ପଡ଼ିଯାଉଥିବା ସ୍ଥାନୀୟବାସୀମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଆଗାମୀ ଦେଶର ଭବିଷ୍ୟତ ତଥା କୋମଳମତି ଛାତ୍ରଛାତ୍ରୀଙ୍କ ଦୁଃଖ ବୁଝିବାକୁ କେହି ନଥିବା ପରି ମନେ ହେଉଛି। ଲୋକ ପ୍ରତିନିଧି ନା ପ୍ରଶାସନ କେହି ହେଲେ ଏହାର ପ୍ରତିକାର ପାଇଁ ଅଣ୍ଟା ଭିଡ଼ିନଥିବା କୁହାଯାଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ବ୍ଲକ ଏଜୁକେସନ ଅଧିକାରୀ କିପରି ଭାବେ ଚୁପ୍ ରହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ ଏବଂ ଏହି ବିଦ୍ୟାଳୟଟି କାହିଁକି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉନାହିଁ, ଏ ଘଟଣା ସମସ୍ତ ଚକିତ କରିଛି। ଲୋକମାନଙ୍କ କହିବା ମୁତାବକ, ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ, ତେବେ ପ୍ରଶାସନ ପକ୍ଷରୁ ଏହି ରାଜପଥରେ ଧୂଳି ନ ଉଡ଼ିବା ପାଇଁ ପାଣି ସିଞ୍ଚନ କରାଯାଉଛି। ମାତ୍ର ଅନ୍ୟ ଦିନମାନଙ୍କରେ ପାଣି ସିଞ୍ଚନର କୌଣସି ବ୍ୟବସ୍ଥା କରାଯାଉନାହିଁ, ଯାହାକି ଘରଦ୍ୱାର ଏବଂ ସ୍କୁଲ କଲେଜଗୁଡ଼ିକ ଧୂଳିର ଆସ୍ତରଣ ଜମୁଛି। ତାହା ଥଉରେଇଲେ ମଧ୍ୟ ଜାଣି ହୁଏନି ସ୍କୁଲ ନା କଲେଜ ନା କାହାର ଘର। ତେଣୁ ଚାଳିକୁଟା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କାକୁତି ମିନତି ହୋଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ସିଧାସଳଖ ମେସେଜ ମାଧ୍ୟମରେ ପ୍ରକାଶ କରିଛନ୍ତି କି, ଜିଲ୍ଲାପାଳ ଆମକୁ ବଞ୍ଚାଅ। ଏହି ଦୁଃଖଦ ମେସେଜକୁ ଶୁଣିଲେ ଲାଗେ ସତେ ଯେପରି ଏହା ଏକ ଅଭିଶପ୍ତ ତାଳଚେର। ଅପରପକ୍ଷରେ ଚାଳିଆକୁଟା ୱାର୍ଡରେ ତାଳଚେର କଲେଜ, ଚାଳିଆକୁଟା ପ୍ରାଥମିକ ବିଦ୍ୟାଳୟ ଏବଂ ତାଳଚେର ରାଣୀପାର୍କ ବସଷ୍ଟାଣ୍ଡ ଅବସ୍ଥିତ। କୋମଳମତି ଛାତ୍ରଛାତ୍ରୀମାନେ ଦେଶ ଗଠନରେ ସହାୟକ ହୋଇପାରିବେ ଏବଂ ଏମାନେ ଦେଶର ଆଗାମୀ ଭବିଷ୍ୟତ ବୋଲି ଅନୁମାନ କରାଯାଏ। ତେଣୁ ତୁରନ୍ତ କାଳବିଳମ୍ବ ନକରି ଏହାର ନିରାକରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟକାରୀ କରାଯିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, The Republic Odisha 24 News.